ନମସ୍କାର, ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ରେ କିଛି ନୂଆ ଅଛି। ଯେମିତିକି ମୋର ପ୍ରତ୍ୟେକ ବ୍ଲଗ୍ରେ କିଛି ନା କିଛି, କିଛି ନା କିଛି ନୂଆ ଥାଏ, ତ ଆଜିର ବ୍ଲଗ୍ରେ ବି ସେମିତି କିଛି ନୂଆ ଅଛି। ଯେମିତିକି ମୋ ଲାଇଫ୍ର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବାକୁ ଯାଉଛି ଫାର୍ଷ୍ଟ ଟାଇମ୍। ଯେମିତିକି ମୁଁ ପିଲାବେଳେ ବହୁତ ସାରା ପିକନିକ୍ ଯାଇଛି, ବହୁତ ଜଣଙ୍କ ସହିତ ଯାଇଛି, ବହୁତ ଫଙ୍କସନ୍ ହେଇଛି, କିନ୍ତୁ ମୁଁ ପିଲାବେଳେ ମୋର ସ୍କୁଲ ପିଲାଙ୍କ ସହିତ କେବେ ବି ଯାଇନି। ଆଉ ଆଜି ମୁଁ ସ୍କୁଲ ପିଲାଙ୍କ ସହିତ ଯାଉଛି ଆଜ୍ ଏ ଟିଚର୍ ହିସାବରେ। ତ ଏଇଟା ଗୋଟେ ନୂଆ ମୋ ପାଇଁ, ବହୁତ ନୂଆ, ଖାଲି ନୂଆ ନୁହଁ, ଯେହେତୁ ମୁଁ ଯାଉଛି ତ ତାର ତ ଏକ୍ସପିରିଏନ୍ସ ରହିବ। ଆଉ ଏବେ ଶୀତ ଦିନ ଚାଲିଛି, ତ ପିକନିକ୍ ଫିକନିକ୍ ଏଇଟା ଚାଲି ହିଁ ଥିବ, ନୋ ଡାଉଟ୍। ତ ସେମିତି ଆଜି ଗୋଟେ ଆମର ଆରେଞ୍ଜମେଣ୍ଟ ହେଇଛି କି ଟିଚର୍ମାନଙ୍କ ସହିତ ପିଲାମାନଙ୍କର ଗୋଟେ ଭୁବନେଶ୍ୱର ପିକନିକ୍, ଆଉ ସେଥିପାଇଁ ମୁଁ ମଧ୍ୟ ଯାଉଛି। ତ ଦେଖାଯାଉ କ'ଣ କ'ଣ ହେଉଛି, ଆଉ ଭୁବନେଶ୍ୱର ଆମେ କ'ଣ ମଜା କରୁଛୁ, ବସ୍ରେ ଆମେ କ'ଣ ମଜା କରୁଛୁ, ରାସ୍ତାରେ ଆମେ କ'ଣ ମଜା କରୁଛୁ, କ'ଣ ଖାଉଛୁ, କେମିତି ଯାଉଛୁ, କେମିତି ଆସୁଛୁ, କ'ଣ କ'ଣ ହେଉଛି, ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଲାଷ୍ଟ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଯିବା, ଦେଖିବା ଆଉ ଏନ୍ଜୟ କରିବା। ସୋ ଫାଇନାଲି ମୁଁ ଯେତେବେଳେ ଯାଇଥିଲି ସେଠି, ଏଇ ସୁନ୍ଦର ଦୃଶ୍ୟଟା ଦେଖି ମୋ ମନ ଟୋଟାଲି ରହିଲାନି। ମୁଁ ଚାହିଁଲି କି ଏଇ କ୍ଲିପ୍ଟା ମୋ ଭିଡ଼ିଓ ଷ୍ଟାର୍ଟିଂରେ ରଖିବି, ଆଉ ବହୁତ ସୁନ୍ଦର ଭ୍ୟୁ ଥିଲା, ତ ସେଥିପାଇଁ ମୁଁ ଏଇଟା ଭିଡ଼ିଓଟା ରଖିଲି। କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଦେନ୍ ଏଇ ଭିଡ଼ିଓଗ୍ରାଫି ପରେ ମୁଁ ବସ୍କୁ ୱେଟ୍ କରିଥିଲି ବସ୍ ଷ୍ଟପ୍ରେ। ତ ବସ୍ ଷ୍ଟପ୍ରେ ୱେଟ୍ କରିବା ଭିତରେ ବସ୍ ଆସି ପହଞ୍ଚି ଯାଇଥିଲା। ଆଉ ଯିବା ଭିତରେ ପିଲାମାନଙ୍କର ଗହଳି ଆପଣ ତ ଦେଖିଲେ ଜାଣିପାରୁଥିବେ କେଉଁ ଟାଇପ୍ର ସେମାନେ ଗହଳି କରୁଥିଲେ। ତ ଟିକେ ନାକୁ ସେ ଗହଳି ଦେଖିଦିଅନ୍ତୁ।
Hello guys, hi. ଆମେ ଆଜି ବୁଲିବାକୁ
ସବୁ ବୁଲିବା ତ? Are you excited?
ଏମିତି ଗହଳି କରି କରି ଆମେ ଯାଇ ପହଞ୍ଚି ଯାଇଥିଲୁ ଭୁବନେଶ୍ୱର। ସେଠି ସେମାନଙ୍କର ବ୍ରେକଫାଷ୍ଟ ହେଇଥିଲା। ବ୍ରେକଫାଷ୍ଟ କରିସାରିଲା ପରେ ଆମର ଫାଷ୍ଟ ବୁଲିବା ଜାଗା ଥିଲା ଖଣ୍ଡଗିରି। ତ ଏଇଟା ହେଉଛି ଖଣ୍ଡଗିରି ଯିବା ରାସ୍ତା। ପିଲାମାନଙ୍କୁ ଲାଇନ୍ରେ ନିଆଯାଉଛି, ଆଉ ଆର ଏନ୍ଜୟମେଣ୍ଟ, ଆର ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା। ତ ଲାଇନ୍ରେ ଯିବା ସମୟରେ ବହୁତ ସାରା ଟ୍ରାଫିକ୍ ଆସିଥିଲା ଆଉ ବହୁତ ସାରା ଲୋକ ମଧ୍ୟ ସେଠି ଥିଲେ, ଯାହାଫଳରେ କି ଆମକୁ ନେବା ପାଇଁ ଅସୁବିଧା ହେଉଥିଲା। ଆଉ ପିଲାମାନଙ୍କର ଏକ୍ସାଇଟମେଣ୍ଟ ଦେଖନ୍ତୁ, କେଉଁ ଟାଇପ୍ର ସେମାନେ ଦୌଡ଼ିକି ଯାଉଛନ୍ତି ଉପରକୁ ଏନ୍ଜୟ କରିବା ପାଇଁ। ତାପରେ ମୋର ଗୋଟେ ଗ୍ରୁପ୍ ଫଟୋ ଉଠା ହେଇଥିଲା, ଯେଉଁ ଫଟୋରେ ସମସ୍ତେ ଥିଲେ। ଇଏ ଥିଲା ତା ନଜାରିଆ। ତ ଏଠି ଆମେ ଟିଚର୍ସ ମାନେ ସମସ୍ତେ ମିଶିକି ଫଟୋ ଉଠାଉଥିଲୁ ପିଲାମାନଙ୍କର, ତା ସହିତ ଆମର। ଦେନ୍ ଏଇସବୁ ଟିକେ ଟିକେ କ୍ଲିପ୍ ଦେଖନ୍ତୁ, ଯେଉଁଥିରେ କି ଆମେ ପୁରା ଟୋଟାଲ୍ ଖଣ୍ଡଗିରି ଉଦୟଗିରିର ଭ୍ୟୁଜ୍ ରହିଛି, ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଯେଉଁମାନେ ଆସିନାହାନ୍ତି, ପ୍ରଥମ କରି ପାଇଁ ଆସୁଛନ୍ତି ଆଉ ବହୁତ ଏନ୍ଜୟମେଣ୍ଟ କରିପାରିବେ। ଦେନ୍ ଆମ ପାଖରେ ଟାଇମ୍ କମ୍ ଥିଲା, ବହୁତ ଜାଗା ବୁଲିବାର ଥିଲା। ଦେନ୍ ଆମେ ବାହାରି ପଡ଼ିଥିଲୁ ନନ୍ଦନକାନନ। ନନ୍ଦନକାନନ ଯିବା ସମୟରେ ଏଠି ଦେଖୁଥିବେ କେଉଁ ଟାଇପ୍ର ଭିଡ଼, ଯେଉଁ ଭିଡ଼ ଭିତରେ ମୁଁ ଯିବାଟା ପସିବଲ୍ ନୁହେଁ। ଗୋଟେ ଜିନିଷ ଏଇଠି କି ଯେଉଁମାନେ ଫିଲ୍ଡକୁ ବୁଲିବାକୁ ଆସୁଛନ୍ତି ବା ନନ୍ଦନକାନନ ବୁଲିବାକୁ ଆସୁଛନ୍ତି, ତ ସେମାନେ ଅନଲାଇନ୍ ଟିକେଟ୍ କାଟିଦେଲେ ଆପଣଙ୍କ ପାଇଁ ସୁବିଧା ହେବ, ଯାହାଫଳରେ କି ଆପଣଙ୍କୁ ଏତେ ବଡ଼ ଲାଇନ୍ରେ ଠିଆ ହେବାକୁ ପଡ଼ିବନି। ଯାଉ ଯାଉ ଆମେ ଦେଖା ହେଇଥିଲୁ ଆମର ଗୋଟେ ମହାନ ଆତ୍ମା ସହିତ। ଦେନ୍ ତାପରେ ଆମେ ଦେଖା ହେଇଥିଲୁ ଆମର ରାଜା, ଆମର କିଙ୍ଗ, ଆମର ସବୁକିଛି। ଦେନ୍ ଆମେ ଯାଇଥିଲୁ ବାଘ ପାଖକୁ। ବାଘ ସହିତ ଦେଖା ହେଲୁ। ବାଘ ସହିତ ଟିକେ ନାକୁ ତା ସହିତ ଗୁଣୁ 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 ହେଲୁ। ଆଉ ସିଏ କେମିତି ହେଉଛି, କେମିତି ତାର ମାନେ ମଣିଷର ସ୍ମେଲଟା ବାଜିଲା ପରେ ସେ କେଉଁ ଟାଇପ୍ର ଗର୍ଜନ କରୁଥିଲା, ଆପଣ ଦେଖିଲେ ବିଲିଭ୍ କରିପାରିବେନି। ଏତେ ବଡ଼ ଗର୍ଜନ କରୁଥିଲା ଆଉ ବହୁତ ପାଖରେ ସେ ଥିଲା, ଯେଉଁଟାକି ମାନେ ଆମକୁ ଇଚ୍ଛା ହେଉଥିଲା କି ଡର ବି ଲାଗୁଥିଲା ଆଉ ଏକ୍ସାଇଟମେଣ୍ଟ ବି ଥିଲା କି ସେଟା ବହୁତ ଜୋର ଗର୍ଜନ କରେ। କିନ୍ତୁ କେମିତି ବେଳେବେଳେ ହୁଏ ନା କି ନନ୍ଦନକାନନରେ ପିଲାମାନେ ଦେଖିବାକୁ ଯାଇଥିବେ, କିନ୍ତୁ ବାଘ ଚୁପଚାପ ଶୋଇପଡ଼ିଥିବ ବା ବହୁତ ଦୂରରେ ଥିବ, ସେ ଏକ୍ସାଇଟମେଣ୍ଟଟା ନଥାଏ। ତ ଏଇଠି ଆମେ ବାଘମାନଙ୍କୁ ବହୁତ ବଢ଼ିଆ ସେ ଦେଖିଥିଲୁ। ଦେନ୍ ଆମେ ହାତୀ ଦେଖିଥିଲୁ, ଆହୁରି ବହୁତ ସାରା ପଶୁପକ୍ଷୀ ଦେଖିଥିଲୁ। ଯେଉଁ କ୍ଲିପ୍ରେ ମୁଁ ନେଇପାରିଛି, ସେ କ୍ଲିପ୍ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ହାତୀ ତା ବାଟରେ ସେ ଶାନ୍ତ ଭାବରେ ଥିଲା, ତ ସେଠି ସେ ବସିଥିଲା, ମାନେ ଠିଆ ହେଇଥିଲା। ଦେନ୍ ଏଇ ବାଘଟା ଦେଖନ୍ତୁ, କେତେ ପାଖରେ ସେ ଅଛି ୟାର, ମାତ୍ର ଗୋଟେ ହାତ ଡିଷ୍ଟାନ୍ସରେ ସେ ଅଛି। ଦେନ୍ ତାପରେ ଆମେ ଯାଇଥିଲୁ ଓଟ ପକ୍ଷୀ ପାଖକୁ।
ଓଟ ପକ୍ଷୀ ପାଖକୁ ଗଲା ପରେ ଓଟ ପକ୍ଷୀ ପାଖରେ ଟିକେ ସମୟ ସ୍ପେଣ୍ଡ କଲୁ। ସେ କ'ଣ କରୁଛି, କ'ଣ ନାହିଁ, ଆମେ ସେଇଟା ଦେଖିଲୁ। ଦେନ୍ ଏଠି ଆସିକି ଦେଖିଲା ଆସୁ ବାଘ ଉପରେ ଠିଆ ହେଇକି ଆମକୁ ଅନଉଛି। ଓହୋ, କି ନଜାରିଆ, ହାୟ ହାୟ! ତାପରେ ଆମେ ଯାଇଥିଲୁ ଏଠି କୁମ୍ଭୀର ପାଖକୁ। ସେମାନେ ଏତେ ମାତ୍ରାରେ ଖାଇତେ ଚାହୁଁଛନ୍ତି, ତାଙ୍କୁ ଉଠିବାକୁ ଇଚ୍ଛା ନଥିଲା, ଯିଏ ଯାହା ଜାଗାରେ ଶୋଇପଡ଼ିଥିଲେ। ଦେନ୍ ଆମେ ଯାଇଥିଲୁ ମାନେ ସାପ, କଇଁଚ ଏଇସବୁ ସେକ୍ସନକୁ ଆମେ ଯାଇଥିଲୁ। ଦେନ୍ ଆମେ ସେଇ ସେକ୍ସନ ଯାଇ ପହଞ୍ଚିବା ଭିତରେ ବହୁତ ସାରା କୁମ୍ଭୀର ଦେଖିଲୁ, ବହୁତ ସାରା ସାପ ଦେଖିଲୁ, ବହୁତ ସାରା କ'ଣ କୁହନ୍ତି ଆମର ବହୁତ ସାରା ବିଭିନ୍ନ ପ୍ରକାର ସାପ ସେଠି ଥିଲେ, ସେସବୁ ଦେଖିଲୁ। ଏ କୁମ୍ଭୀର ଟିକେ ହଲଚଲ ହେଉଥିଲା, ସେ ଯୋଗୁଁ ଏ କ୍ଲିପ୍ଟା ମୁଁ ଆପଣଙ୍କ ସାମ୍ନାରେ ରଖିଦେଇଛି। ଦେନ୍ ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ପକ୍ଷୀ ସେକ୍ସନରେ। ପକ୍ଷୀ ସେକ୍ସନରେ ପହଞ୍ଚିଲା ପରେ ତ ବହୁତ ସାରା ପକ୍ଷୀ ଦେଖିଥିଲୁ। ଏଠି ଆମେ ସାପ ଦେଖିବା ଫାଷ୍ଟ। ଏଇଠି ସାପ ଦେଖିବା ପୂର୍ବରୁ ଆମେ ଏଣ୍ଡୁଅ ମଧ୍ୟ ଦେଖିଥିଲୁ। ଏଇଟା ଏଣ୍ଡୁଅ କି କ'ଣ, ମୋତେ ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ଦେନ୍ ଏଇ ସାପଟା ଦେଖନ୍ତୁ, କେଉଁ ଟାଇପ୍ର ଉପରକୁ ଉଠି ଉଠି ଯାଉଛି। ମାନେ ସିଏ କହୁଛି, ମୋତେ କାଢ଼ି ଦିଅ, ମୁଁ ମୋ ବାଟରେ ବୁଲିବି ଆଉ ସମସ୍ତଙ୍କୁ ଦର୍ଶନ କରିବି। କିନ୍ତୁ ନନ୍ଦନକାନନ ବାଲା ତାକୁ ଛାଡ଼ୁନାହାନ୍ତି। ସେ ଯୋଉ ସେ ମନ ଦୁଃଖରେ ଆମମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଟିକେ ଛାଡ଼ିଦିଅ, ମୁଁ ଟିକେ ଉପରକୁ ଉଠି ଯାଉଛି, ମୋତେ ଛାଡ଼ିଦିଅ, ପ୍ଲିଜ୍ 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 କହୁଛି। ଦେନ୍ ତାପରେ ଆମେ ଆସିଥିଲୁ ଆଉ ଗୋଟେ ବହୁତ ବଡ଼ ସାପ ସହିତ ଦେଖା କରିବାକୁ, ଯେଉଁ ସାପଟାକି ଆରାମସେ ସୁନା ପିଲା ଭଳିଆ ସେ ତା ବାଟରେ ଶୋଇଛି। ତାପରେ ଏମିତି ଦେଖୁ ଦେଖୁ ବହୁତ ସାରା ସାପ, ପଶୁ ପକ୍ଷୀ, ବହୁତ ସାରା ଜୀବଜନ୍ତୁକୁ ଦେଖିଲୁ, ମଜା କଲୁ, ଏନ୍ଜୟ କଲୁ। ଆପଣ ଯଦି ଏମିତି ଫ୍ୟାମିଲି ସହିତ ବା ସ୍କୁଲର ପିଲାମାନଙ୍କ ସହିତ ଆସିଛନ୍ତି, ମଜା କରିଛନ୍ତି, ମସ୍ତି କରିଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାମ୍ନାରେ ପହଞ୍ଚିବ ଆଉ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଲେ ଆପଣ ନିହାତି ଭାବରେ ଦେଖିବେ ଆଉ ମୋତେ ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ତ ଏଇଭଳି ଭାବରେ ମୁଁ ଆଶା କରେ ଆପଣ ମୋତେ ନିହାତି ସେତିକି ସପୋର୍ଟ ଆଉ ସେତିକି ଭଲ ପାଇବା, ଆଶୀର୍ବାଦ ଦେବେ। ମୁଁ ଜାଣିଛି, ବୋଧେ ହୁଏ ମୁଁ ଭିଡ଼ିଓ ଅପଲୋଡ଼ କରୁନି, ସେଇଟା ମୋର ହିଁ ଭୁଲ। ମୁଁ ବହୁତ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି ଆଉ ମୋର ଏଡ଼ିଟିଂ କରିବା ପାଇଁ ଟିକେ ଟାଇମ୍ ଲାଗୁଛି, ଯାହାଫଳରେ କି ମୁଁ ଆପଣଙ୍କ ପାଖରେ time to time video upload କରିପାରୁନି। କିଛି ଜଣଙ୍କର ମେସେଜ୍ ମଧ୍ୟ ଆସୁଛି, କିଛି ଜଣଙ୍କର କମେଣ୍ଟ ମଧ୍ୟ ଆସୁଛି, କାହିଁକି ଭିଡ଼ିଓ ଅପଲୋଡ଼ ହେଉନି ବୋଲି। ତ ଆଜି ପରଠୁ ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଉ ଭିଡ଼ିଓ ଆପଣଙ୍କ ପାଖରେ ନିହାତି ରଖିବି। ତାପରେ ଆମର ଏଇଠି ବହୁତ ସାରା ହରିଣ ଥିଲେ, ଯେଉଁଟାକୁ ଦେଖିକି ବହୁତ ଖୁସି ଲାଗିଲା କି ଏତେ ପାଖରେ ଏତେ ସୁନ୍ଦର ସୁନ୍ଦର ହରିଣ ଏତେ ମାତ୍ରାରେ ଥିଲେ, ଦେଖିକି ବହୁତ ଭଲ ଲାଗିଥିଲା। ଏଭଳି ଭାବରେ ଆମେ ବହୁତ ସାରା ପଶୁ ପକ୍ଷୀ ଆଉ ଆମର ଯେତିକି ଯାକ ନନ୍ଦନକାନନରେ ଥିଲେ, ସମସ୍ତଙ୍କୁ ଆମେ ଭଲ ଭାବରେ ଦେଖିଦେଇଥିଲୁ। ଦେନ୍ ଆମେ ଯାଇ ପହଞ୍ଚି ଯାଇଥିଲୁ ଆଉ ଗୋଟେ ଜାଗା। ଏଇଟାକୁ କ'ଣ କୁହନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ, କାହିଁକିନା ମୁଁ ଏଇଟା କ'ଣ ମୁଁ ଜାଣିପାରିଲିନି। ତାପରେ ମୁଁ ଏଠି ମୋ କ୍ଲିପ୍ ରଖିଦେଇଥିଲି, କେମିତି ଦେଖାଯାଉଥିଲି ଆପଣ ନିହାତି ଜଣାଇବେ। ତାପରେ ଆମେ ଯାଇକି ଦେଖିଥିଲୁ ଗୋଟେ ଧଳା ମୟୂର। କେତେ ଜଣ ଧଳା ମୟୂର ନନ୍ଦନକାନନ ଛଡ଼ା ଦେଖିଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ତାପରେ ଆମେ ଏଇଠି ବହୁତ ସାରା ପକ୍ଷୀ ଦେଖିଥିଲୁ, ଯେଉଁ ପକ୍ଷୀମାନଙ୍କର ବାସସ୍ଥଳୀ ଏଇଟା। ତାପରେ ଆମେ ଯାଇ ପହଞ୍ଚିଥିଲୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ। ତା ପୂର୍ବରୁ ଆମେ ଯାଇକି ପହଞ୍ଚି ଯାଇଥିଲୁ ମ୍ୟୁଜିୟମରେ। ମ୍ୟୁଜିୟମରେ ଟିକେ ସମୟ ବୁଲିଲା ପରେ ଆମେ ପ୍ଲାନେଟୋରିୟମ ଯାଇଥିଲୁ। ପ୍ଲାନେଟୋରିୟମ ଏମିତି ଗୋଟେ ଜାଗା, ଯେଉଁ ଜାଗା ଆପଣଙ୍କୁ କେବେ ବି ମିସ୍ କରିବା କଥା ନୁହଁ। ମିସ୍ କଲେ ଆପଣ ବହୁତ ସାରା ଜିନିଷ ମିସ୍ କରିଦେବେ ଆପଣଙ୍କ ଲାଇଫ୍ରେ, କାହିଁକିନା ଆମେ ଏମିତି କିଛି ଜିନିଷ ଥାଏ ଯେଉଁଟା ଆମେ ଜାଣିପାରୁନୁ କି ଜାଣିବାକୁ ଚାହିଁଲେ ମଧ୍ୟ ଆମେ ସେତିକି କିଛି ଜାଣିପାରୁନୁ। ଏଇଟା ଗୋଟେ କଙ୍କାଳ ଥିଲା, ଯେଉଁଟାକି ତିମି ମାଛର କଙ୍କାଳ ବୋଲି କହୁଥିଲେ। ଏଇଟା ହେଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମ। ଏଇଟା ଛୋଟ ପିଲାଙ୍କୁ ନେଇକି ସାଇନ୍ସ ପାର୍କ ଗୋଟେ ଅଛି ଆଉ ପଠାଣି ସାମନ୍ତ ପ୍ଲାନେଟୋରିୟମ ଅଛି, ଯେଉଁଟାକୁ ଆପଣ ନିହାତି ଭାବରେ ଭିଜିଟ୍ କରିବା ଦରକାର, ଯେଉଁଟାକି ପିଲାମାନଙ୍କର ଏକ୍ସପିରିଏନ୍ସ ଆଉ ପିଲାମାନଙ୍କର ଲର୍ଣ୍ଣିଂ ଏଥିରେ ବହୁତ ମାତ୍ରାରେ ବଢ଼ିଥାଏ। ଆଉ ମୁଁ ଏଇଟା ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ଆପଣମାନେ କେବେ ଆସିଛନ୍ତି ଆଉ କେତେଥର ଆସିଛନ୍ତି ଆଉ କ'ଣ କ'ଣ ଦେଖିଛନ୍ତି, ମୋତେ ନିହାତି କହିବେ। ଇଏ ଥିଲା ସାଇନ୍ସ ପାର୍କର ବାହାରର ଲୁକ୍। ଦେନ୍ ଆମେ ସାଇନ୍ସ ପାର୍କ ଭିତରକୁ ଯାଇଥିଲୁ। ସେଥିରେ ଗଣିତ ଏବଂ ସାଇନ୍ସ ଏଇ ଦୁଇଟାର ଟୋଟାଲି ଯେଉଁଟା ଆମେ ପାଠରେ ବହିରେ ପଢ଼ୁଛେ, ତାର ଫୁଲି ଡେସ୍କ୍ରାଇବ୍ କରି କେମିତି ଆର ମେଥଡ଼ ଅଛି, କେଉଁ ମେଥଡ଼ରେ କଲେ କ'ଣ ହେବ, ତାର ପୁରା ଡିଟେଲ୍ସ ସେଠି ଥିଲା, ଯେଉଁଟାକି ଆମେ ଅଧା ମାନେ ଭୁଲି ଯାଇଥିଲୁ ବା ଅଧା ଜାଣିପାରୁନଥିଲୁ। ଆଉ କିଛିଟା ଥିଲା ଏମିତିକି ଆମେ ଯେଉଁଟା ପଢ଼ିଛୁ, ତାର ପ୍ରାକ୍ଟିକାଲ ଜିନିଷଟା ଏଠି ଆଭେଲେବୁଲ୍ ଥିଲା। ଏଇଟା ହେଉଛି ମ୍ୟାଥମେଟିକ୍ସ ସେଣ୍ଟର, ଯେଉଁଟା ଥିଲା ସାଇନ୍ସର, ଆଉ ଗୋଟେ ଅଛି ମ୍ୟାଥର। ଏଭଳି ଭାବରେ ଆମେ ଟୋଟାଲି ବୁଲାବୁଲି କରି ବହୁତ କିଛି ଲର୍ଣ୍ଣିଂ କରିଥିଲୁ ଆଉ ବହୁତ କିଛି ଶିଖିଥିଲୁ ଆଉ ବହୁତ ଯାଇଥିଲୁ। ତାପରେ ଏଇଟା ହେଉଛି ମିରର ଗ୍ଲାସ୍, ଯେଉଁଟାକି ଆମେ ବହିରେ ପଢ଼ିଛେ, ବହୁତ ପ୍ରକାର ମିରର ଅଛି, ମିରର ମ୍ୟାଜିକ୍ ଅଛି, ଯେଉଁଟା ଆମେ ପାଖରୁ କେମିତି ଦେଖିବା, ଦୂରରୁ କେମିତି ଦେଖିବା ତା ଉପରେ। ଏଠି ଗୋଟେ ଥିଲା ସାରେଗାମା ପାଧାନିସାର ଗୋଟେ ସିଷ୍ଟମ୍, ଯେଉଁଟାକି ମୁଁ ବଜେଇଥିଲି।
ଦେନ୍ ତାପରେ ଏଇଟା ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଥିଲା, ଯାହାର ଡେସ୍କ୍ରିପସନ୍ରେ ଲେଖା ହେଇଛି, ମୁଁ ଆପଣଙ୍କ ପାଖରେ ରଖିଦେଇଛି। ଦେନ୍ ମୁଁ ସେଇଟା ବଜେଇଥିଲି, ବହୁତ ମଜା କଲୁ ଆଉ ଆମର ସବୁଠୁ ଅଧିକ ଟାଇମ୍ ଏଥିରେ ଯାଇଥିଲା। ଦେନ୍ ଆମେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର ବୁଲିବାକୁ। ଲିଙ୍ଗରାଜ ବୁଲିକି ଏନ୍ଜୟ କରିଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much for watching. Love you all.